ବିଜେଡି ସିଓଙ୍କ ପାଖରେ ଫେରାଦ ହେବା ପାଇଁ ବର୍ତ୍ତମାନ ପୁରା ଟିମ୍ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି, ସମ୍ବଲପୁରରେ ପୁରା ଟିମ୍ ପହଞ୍ଚିଛନ୍ତି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଯେହେତୁ ଆଗକୁ ଝାରସୁଗୁଡ଼ା ଉପନିର୍ବାଚନ ରହିଛି ଏବଂ ଆମେ ଦେଖୁଛେ ଗୋଟେ ପରେ ଗୋଟେ ଏଭଳି ଖବର ଆସୁଛି ଯାହାକି ନିର୍ବାଚନ ବୈତରଣୀକୁ ବା ନିର୍ବାଚନ ପ୍ରଚାର ମଇଦାନରେ ଏବଂ ପୁରା ପରିବେଶକୁ କଳୁଷିତ କରୁଛି ବିଜେପିର। ଆମେ ଦେଖୁଛେ ସେ ପ୍ରକ୍ରିୟା। କିନ୍ତୁ ଏ ବାବଦରେ ସବିଶେଷ ଆଲୋଚନା କରିବା ପାଇଁ ଅବନୀ ମହାପାତ୍ର ରିପୋର୍ଟର ଆମର ଯୋଡ଼ି ହେଉଛନ୍ତି। ଅବନୀ, ବିଜେଡି ପୁରା ଟିମ୍ ସହିତ ଏବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଫେରାଦ ହୋଇଛନ୍ତି, କ'ଣ ସୂଚନା ରହିଛି ଏ ବାବଦରେ ଅବନୀ?
ଦେଖନ୍ତୁ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରିଥିବା ଅଭିଯୋଗ ହେଇଛି। ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି ନିର୍ବାଚନ ଅଧିକାରୀ ତଥା ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ନିକଟରେ। ଏଠି ବିଜେଡିର ମୁଖପାତ୍ର ସଞ୍ଜୟ ବାବୁ ଅଛନ୍ତି, ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ଝାରସୁଗୁଡ଼ା ବିଜେଡିର ପର୍ଯ୍ୟବେକ୍ଷକ ଏଠି ଉପସ୍ଥିତ ଅଛନ୍ତି ଏବଂ ଅଭିଯୋଗ କରୁଛନ୍ତି। ଆମେ ସିଧାସଳଖ ମତାମତ ନେବା, କ'ଣ ରହିଛି ଅଭିଯୋଗ। ଏଠି ଶାରଦା ପ୍ରସାଦ ନାୟକ ଅଛନ୍ତି। ଆଜ୍ଞା, କ'ଣ ଅଭିଯୋଗ କଲେ?
ନିହାତି ଭାବରେ ଅତି ଦୁର୍ଭାଗ୍ୟର ବିଷୟ ଯେ ଆପଣଙ୍କର ବାରମ୍ବାର ଭାରତୀୟ ଜନତା ପାର୍ଟି ସମସ୍ତ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ଆଜି ଆମେ ଯେଉଁ ଅଭିଯୋଗକୁ ଆସିଥିଲୁ ଯେ ଆପଣଙ୍କର ନିର୍ବାଚନ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥାଏ, ଆପଣଙ୍କ ମାନେ ଅର୍ଦ୍ଧାଧିକ ରାତିରେ, ରାତି 12ଟା 1 ବେଳେ ଆପଣଙ୍କର ବିଭିନ୍ନ ଜାଗାରେ ଯାଇକି ପ୍ରଚାର କରୁଛନ୍ତି ଏବଂ ଖୋଲାଖୋଲି ଭାବରେ କ୍ୟାଣ୍ଡିଡେଟ୍ ନିଜେ ବୁଲି ପ୍ରଚାର କରୁଛନ୍ତି। ତାର ଆଜି ଆମେ ଭିଡ଼ିଓ କ୍ଲିପିଂ ମଧ୍ୟ ଆଜି ଦେଇଛୁ ଉପଜିଲ୍ଲାପାଳଙ୍କୁ ଏବଂ ଆପଣଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏହା ବଡ଼ ଦୁର୍ଭାଗ୍ୟଜନକ, କାରଣ ନୀତି ନିୟମରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେତେବେଳେ ପ୍ରାର୍ଥୀ ନିଜେ ବୁଲି ଏ ନିୟମ ଉଲ୍ଲଂଘନ କରୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୋର ବିଶ୍ୱାସ ଯେ ନିର୍ବାଚନ କମିଶନର ତୁରନ୍ତ ଆବେଦରେ ଆମେ ବାରମ୍ବାର ଦାବି ଜଣାଇ ଆସୁଛୁ, ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଦାବି ଜଣାଉଛୁ।
ବିଜେପି ନେତା ହୁଅନ୍ତୁ, ବିଜେପି ପ୍ରାର୍ଥୀ ହୁଅନ୍ତୁ, ଅନେକ ସମୟରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି, କାହିଁକି ଏପରି ସେମାନେ କରୁଛନ୍ତି?
ଏବେ ଦେଖନ୍ତୁ, କଥା ହେଇଛି କ'ଣ କି ସେମାନେ ହିଂସାତ୍ମକ ପଦକ୍ଷେପ ଗ୍ରହଣ କରିଛନ୍ତି। ନିର୍ବାଚନରେ ପରାଜୟ ଆସନ୍ନ ବୋଲି ଜାଣିଲା ପରେ ସେମାନେ ଏମିତି ବିକଳ୍ପ ପନ୍ଥା ସବୁ ଜିନିଷ ଅବଲମ୍ବନ କରୁଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ନିଶ୍ଚିତ ଭାବରେ।
ବିଜେପି ବିରୋଧରେ ବିଜେଡି ଫେରାଦ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନେ ଫେରାଦ ହୋଇଛନ୍ତି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅବନୀ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।